ପବିତ୍ର ଦୀପାବଳି ଉପଲକ୍ଷେ ଭବାନୀପାଟଣା ସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞାଚାର୍ଯ୍ୟ ନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞରେ ନିରଞ୍ଜନ ଦାସ ଚଣ୍ଡୀପାଠ, ଶରତ କୁମାର ମିଶ୍ର ସିଦ୍ଧିବିନାୟକ ବିଭୂତିଭୂଷଣ ରଥ ବିଷ୍ଣୁ ସହସ୍ରନାମ, ସତ୍ୟନାରାୟଣ ମହାପାତ୍ର ଶିବ ସହସ୍ରନାମ ଦାୟିତ୍ୱ ନିର୍ବାହ କରିଥିଲେ। କ୍ଷେତ୍ର ପ୍ରସାଦ ଯୋଶୀ ସ୍ୱସ୍ତିକ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିରର ପୂଜକ ସଞ୍ଜୀବ କୁମାର ଯୋଶୀ ଶ୍ୟାମକାଳୀଙ୍କ ଜନ୍ମ ମହୋତ୍ସବ ପୂଜାର୍ଚ୍ଚନା କରିଥିଲେ ଓ ପୂଜକ ବସନ୍ତ କୁମାର ପାଢ଼ୀ ତ୍ରିଦିନାତ୍ମକ ତନ୍ତ୍ରିକ ପୂଜା ସମ୍ପାଦନ କରିଥିଲେ। ଶକ୍ତି ପ୍ରସାଦ ଯୋଶୀ, ସଞ୍ଜୟ ପୁରୋହିତ, ପ୍ରସନ୍ନ ମହାପାତ୍ର, ଜଗଦୀଶ ମଣ୍ଡଳ, ଅଶୋକ ମହାପାତ୍ର, ଶୁଭେନ୍ଦୁ ପାଢ଼ୀ ଓ ସତ୍ୟବ୍ରତ ମିଶ୍ର ଚଣ୍ଡୀ ମହାଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ମଙ୍ଗଳବାର ଅପରାହ୍ନରେ ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣତି ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।